ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କରାଜ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଆତଙ୍କିତ ହେଉଛନ୍ତି ଲୋକେ। ଏପଟେ ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ରହିଥିବା ବେଳେ ଭଲ ଅମଳ ହେଲେ ବର୍ଷଯାକ ଚଳିବା ନେଇ ଆଶା ରଖିଛି ଚଷାପୁଅ। ହେଲେ ଚଷାପୁଅର ସବୁ ଆଶା ଭରସା ଦଳିମକଚି ହୋଇଯାଇଛି ହାତୀପଲଙ୍କ ପାଦରେ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଉଗ୍ରତାରା ଜଙ୍ଗଲରୁ ବାହାରି ଆସି 17 ଟିକିଆ ହାତୀପଲ ମଚାଇଛନ୍ତି ଆତଙ୍କ। ହାତୀପଲଙ୍କ ଯୋଗୁଁ କନ୍ଧନୟାଗଡ଼, ଚାନ୍ଦପୁର, ଭଜାଗଡ଼, ମଙ୍ଗଳାଯୋଡ଼ି, ଟାଙ୍ଗୀ, ତାରିମି, ବଡ଼ପାରି, ଝରିଆ ଆଦି ଅଞ୍ଚଳରେ ଥିବା ଏକର ଏକର ଧାନ ଫସଲ ନଷ୍ଟ ହେଉଛି। ହାତୀପଲଙ୍କ ଯୋଗୁଁ ଫସଲ ନଷ୍ଟ ହେଉଥିବାରୁ ଚାଷୀମାନେ ବନ ବିଭାଗ ଉପରେ ଦୋଷ ଲଦୁଛନ୍ତି। ବନ ବିଭାଗ ନିଜର ଦାୟିତ୍ୱ ତୁଲାଉନଥିବାରୁ ଚାଷୀମାନେ ହାତରେ ଟର୍ଚ୍ଚ ଲାଇଟ୍, ଠେଙ୍ଗା ଆଦି ଧରି ହାତୀମାନଙ୍କୁ ଘଉଡ଼ାଇବାରେ ଲାଗିପଡ଼ିଛନ୍ତି।
ଫରେଷ୍ଟ ବାଲା ଆସୁଛନ୍ତି, କେବଳ ରେଲ୍ ଲାଇନ୍ କି ଜଗୁଛନ୍ତି, ଟ୍ରେନରେ କଟିଯିବେ ବୋଲି ହାତୀ। ଗାଁ ଗହଳି ଆଉ ଚାଷ ଜମି ମାନଙ୍କରେ ହାତୀ ଜଗୁନାହାନ୍ତି। ସେମାନେ ରାସ୍ତାରେ ଜଗି ଦେଉଛନ୍ତି, ହାତୀକି ଛାଡ଼ି ଦେଉଛନ୍ତି। ରେଲ୍ ଲାଇନ୍ କରି ଲୋକଙ୍କ ବାରିଘର ଖାଉଛନ୍ତି, ଗହିରେ ଖାଉଛନ୍ତି, ଗହିରେ ପଶିକି ଖାଉଛନ୍ତି। ଦେଖୁଛନ୍ତି ଏଠି କେମିତି ଧାନ ଏଠି ସବୁ ଖାଇକି ଯାଇଛନ୍ତି। ଲୋକ ତ ରାସ୍ତାରେ ଏଇଠି ଗହିରେ ବୁଲୁଛନ୍ତି, ଆଉ କ'ଣ କରିବେ? ଜଗୁଛନ୍ତି ହାତୀ ଆଉ।
ପର୍ଯ୍ୟନ୍ତ ଆସୁଛନ୍ତି?
ହେଉଛନ୍ତି 20ରୁ ଉର୍ଦ୍ଧ୍ୱ। ଆଗରେ ଗୋଟେ ଦନ୍ତା, ପଛରେ ଗୋଟେ ଦନ୍ତା। ସେ ନେଇକି ତାର ଦଳପତି ପ୍ରିଜାଇଡ଼ିଂ କରିକି ଆସୁଛି, ଲୋକଙ୍କର ଧାନ ଖାଉଛନ୍ତି, ଆମର ବି ଧାନ ଖାଉଛନ୍ତି।
ଏପର୍ଯ୍ୟନ୍ତ ଫରେଷ୍ଟ ଅଫିସର ପହଞ୍ଚିଲେଣି ନା ପହଞ୍ଚିନାହାନ୍ତି ଏପର୍ଯ୍ୟନ୍ତ?
ଫରେଷ୍ଟର ବାଲା ବି ସାଙ୍ଗରେ ଅଛନ୍ତି, ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି ନା, ତେଣୁ କିଏ ଫରେଷ୍ଟର କିଏ ଜେନେରାଲ ଆମେ ଆଉ ସେ କଥା କହିପାରିବୁ। କିନ୍ତୁ ସିଏ ତ 3 ମାସ ହେଲା ଆଜ୍ଞା ଅଛନ୍ତି। ଆମେ ଆଜ୍ଞା ଜଗିଛୁ, ଜବରଦସ୍ତ ଜଗୁଛୁ। ବେଣ୍ଟ ଗ୍ରାମବାସୀ, ଉଦୁଗୁରି ଗ୍ରାମବାସୀ, ଭଜାହାଡ଼, କନ୍ଧନାହାଡ଼, ଆମର ସମସ୍ତେ ଜଗୁଛନ୍ତି। ଏମିତି ତ ଝିକିଜାରି କଟକ ସହର ଟୋଟାଲ, ମାନେ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଟୋଟାଲ ମଝି ପ୍ୟାଚଟା ଜଗୁଛୁ ଆମେ।
ଦେଖିବାକୁ ଗଲେ ଚାଷୀମାନେ ହାତୀମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବାରୁ ସେମାନେ ଦିଗହରା ହୋଇପଡ଼ୁଛନ୍ତି। ଅନ୍ୟପଟେ ହାତୀମାନଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବନ କର୍ମଚାରୀମାନେ ବେଳେବେଳେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ମନୋରଞ୍ଜନ ଜେନା, ମୁଁ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସ ଟାଙ୍ଗିରେ ଏଲିଫାଣ୍ଟ ସ୍କ୍ୱାଡ଼ ଅଛି। ଆଜିର ଘଟଣା ହେଲା, ବର୍ତ୍ତମାନ ହାତୀ ପଲ ଆମର 16ଟି ଥିଲେ। 16ଟିରୁ ସବୁ ଛୋଟ ଛୁଆ ବି ସେଥିରେ ଥିଲେ, ସବୁ ହାତୀ ପଳେଇଥିଲେ। ଲାଷ୍ଟକୁ ତିନିଟି ଛୋଟ, ଦୁଇଟି ଛୋଟ ହାତୀ ଏବଂ ଗୋଟେ ମା ହାତୀ ରହିଥିଲା। ଲୋକମାନେ ପୁରା ତାଙ୍କୁ ରାସ୍ତା କଭର କରିକି ଥିଲେ, ଯେଉଁଟାକି ଆମେ ମନିଟରିଂ କରିକି ତାକୁ ଆମେ ଗାଁ ମୁଖରେ ଯେଉଁ ପଳେଇ ଆସିଥିଲେ, ତାଙ୍କୁ ଆମେ ଜଙ୍ଗଲ ପଟକୁ ନେଇଯାଉଥିଲୁ। ସେତେବେଳେ କିଛି ଲୋକ ଆସିକି ଆମେ ବାଧାପ୍ରାପ୍ତ କଲେ।
କେଉଁ ଜାଗା?
ଆମର ସେଇଟା ଝରିଆ ଥିଲା। ସବୁ ଲାଇଟ୍ ରଖିକି ଆଗେ ପଡ଼ିଥିଲେ। ସେଇ ସମୟରେ ହାତୀକି ବର୍ତ୍ତମାନ ପାଇଁ ତାର ମୁଭମେଣ୍ଟ ଏତେ ରାଗି ଯାଇଥିଲା ହାତୀ, ଯାହାକି ସେ ଯେମିତି ହେଲେ ଲୋକଙ୍କୁ ଦଳି ଦେଇଥାନ୍ତା। ସେଇ ସମୟରେ ମୁଁ ଛୋଟ ଛୋଟ ସବୁ 16-17 ବର୍ଷର ଛୁଆ ଆଉ ସେଠି ସବୁ ରହିଥିଲେ। ତାଙ୍କୁ ଯେତିକିବେଳେ ମୁଁ ସେଭ୍ କରିବା ପାଇଁ ମୁଁ କହିଥିଲି, ଭାଇ ତମେ ହଟିଯାଅ, ହାତୀ ଜଲ୍ଦି ବର୍ତ୍ତମାନ ପଳେଇ ଆସୁଛି ମାଡ଼ିକି। ସେ ସେଇ ସମୟରେ ତାଙ୍କ ଗାଁ ଲୋକ କହିଲେ, ଅଶ୍ଳୀଳ ଭାଷା ଲଗେଇଲେ, ଲାଙ୍ଗୁଏଜ୍ ବି ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ଲଗେଇଲେ। କହିଲେ ଫରେଷ୍ଟ ବାଲା ତମେ ବଗେରା ବଗେରା, ଆପଣ ତ ଜାଣିଥିବେ। ଗାଳି ଗୁଲଜ କରିକି ତାପରେ ମୋ ହାତ ଟିକେ ବର୍ତ୍ତମାନ ବାଡ଼େଇଲେ। ଆମର ସେ ଡ୍ରାଇଭର ଭାଇଙ୍କର ଗାଲ ଟିକେ ଗୋଟେ ଠେଙ୍ଗାରେ ପିଟି ଦେଇଛନ୍ତି।
ତେବେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଦେବାଶିଷ ଭୋଇ ହାତୀ ଘଉଡ଼ାଇବାରେ ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ଚାଷୀମାନେ କ୍ଷୁବ୍ଧ ପ୍ରକାଶ କରି ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।